ସରିଲା ଜୁନ୍ ମାସ, ରାଜ୍ୟରେ ଦେଖିବାକୁ ମିଳିଲାନି ବଡ଼ ବର୍ଷା। ଜୁଲାଇରେ ଡରାଇଲାଣି ଘୂର୍ଣ୍ଣିବାତ୍ୟା। ନିଅଣ୍ଟିଆ ବର୍ଷା ଦେଖିଲା ଜୁନ୍। ମୌସୁମୀ ବର୍ଷା ଯେତିକି ହେବା କଥା ହେଲାନି, କମିଗଲା 22%। 21 ଜିଲ୍ଲାରେ ବର୍ଷା ପୁରା ଅଭାବ। ଏହା ସହ ଶୁଖିଲା ପଡ଼ିଛି 9 ଜିଲ୍ଲା, ଯାହା ଭୟଙ୍କର ସ୍ଥିତିରେ ପକାଇଛି। ତେବେ ଆଗକୁ ଆସିପାରେ ଘୂର୍ଣ୍ଣିବଳୟ ଆଉ ବାତ୍ୟା ହେବା ନେଇ ଦେଖାଦେଲାଣି ଆଶଙ୍କା, ଯାହାକୁ ନେଇ ଆକଳନ କରିଛି ପାଣିପାଗ ବିଭାଗ। ପାଣିପାଗ ବିଭାଗର କହିବା କଥା ହେଲା, ଜୁଲାଇରେ ହେବ ଭଲ ବର୍ଷା, ପୁରା ଉବୁଟୁବୁ ହେବ ଓଡ଼ିଶା। ଆଇଏମ୍ଡିର ତଥ୍ୟ ମଧ୍ୟ କହୁଛି ସମାନ କଥା। ଉପକୂଳରେ ଭଲ ବର୍ଷା ହେବ, ପଶ୍ଚିମ ଏବଂ ଉତ୍ତରରେ ମଧ୍ୟ ବର୍ଷା ଛେଚିବ, କିନ୍ତୁ ସବୁଠୁ ବେଶୀ ବର୍ଷିବ ଦକ୍ଷିଣରେ। ରାଜ୍ୟର ଦକ୍ଷିଣ ଭାଗ ପ୍ରବଳ ବର୍ଷାର ସାମ୍ନା କରିବ। ମାଲକାନଗିରି, କୋରାପୁଟ, ଗଞ୍ଜାମ ଏବଂ ନବରଙ୍ଗପୁରରେ ପ୍ରବଳ ବର୍ଷିବା ନେଇ ଆକଳନ କରିଛି ଆଇଏମ୍ଡି। ଆହୁରି ଜଣାପଡ଼ିଛି ଯେ ପଶ୍ଚିମରେ ଏଥର ଭଲ ବର୍ଷା ହେବ, ସ୍ୱାଭାବିକଠାରୁ ଅଧିକ ମିଲିମିଟର ବର୍ଷା ହୋଇପାରେ ବୋଲି। କେନ୍ଦୁଝର, ବାଲେଶ୍ୱର, ଭଦ୍ରକରେ ମଧ୍ୟ ସମାନ ସ୍ଥିତି, କିନ୍ତୁ ଉପକୂଳରେ ସ୍ୱାଭାବିକ ରହିବ ବର୍ଷାର ପରିମାଣ, ଯାହା ପୂର୍ବବର୍ଷ ତୁଳନାରେ କମ୍। ତେବେ ଏହି ବର୍ଷା ନିଅଣ୍ଟାକୁ ଭରଣା କରିପାରିବ ନା ନାହିଁ, ତାହା ଅସ୍ପଷ୍ଟ ରହିଛି, କାରଣ ଜୁନରେ 180 ମିଲିମିଟର ବର୍ଷା ହେବା କଥା, ଏଥର କିନ୍ତୁ 50 ମିଲିମିଟର ବି ଛୁଇଁନି ମୌସୁମୀ। ସବୁଠାରୁ ବଡ଼ କଥା ହେଲା ଯେ ଏଥର 10 ଦିନ ବିଳମ୍ବରେ ଆସିଥିଲା ମୌସୁମୀ। ଲଘୁଚାପ ପାଇଁ 3 ଦିନ 4 ଦିନ ଭଲ ବର୍ଷା ହୋଇଥିଲା ବିଭିନ୍ନ ଜିଲ୍ଲାରେ। ଏବେ କିନ୍ତୁ ପାଗ ପୁରା ଶୁଖିଲା ପଡ଼ିଛି। ଗରମ ଅସ୍ତବ୍ୟସ୍ତ କଲାଣି, ତାତିରେ ଦେହ ହାତ ଜଳି ପଡ଼ିଯାଉଛି। କିନ୍ତୁ ଖୁସି ଖବର ଏହା ଯେ ଏବେ ସକ୍ରିୟ ଅଛି ମୌସୁମୀ, ଯାହା ଆଗକୁ ଭଲ ପ୍ରଭାବ ପକାଇବ। ଏହା ସହ କୁହାଯାଉଛି ଜୁଲାଇ 4ରେ ହେବ ଲଘୁଚାପ, ଯାହା ସାରା ରାଜ୍ୟରେ ବର୍ଷା କରାଇବ। ଆସନ୍ତା 5ରୁ 7 ତାରିଖ ମୂଷଳଧାରାରେ ମେଘ ହେବ, ଯାହା ବିଭିନ୍ନ ନଦୀକୁ ଫୁଲାଇପାରେ। ଏହା ଭିତରେ ଡରାଇଲାଣି ବାତ୍ୟା ଭୟ। ବାତ୍ୟା ହେବା ନେଇ କିଛି କୁହାଯାଇନି, କିନ୍ତୁ ସଂକେତ ହେଉଛି ଘୂର୍ଣ୍ଣିବଳୟ। ପାଣିପାଗ ବିଜ୍ଞାନୀଙ୍କ କହିବା କଥା ହେଲା, ଜୁଲାଇ 9 ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ, ଯାହାକି ବର୍ଷା କରାଇବ। ରାଜ୍ୟ ସାରା ବଢ଼ିବ ବର୍ଷା, କିନ୍ତୁ କେତେ ଜୋରରେ ପବନ ବହିବ ତାହା ଏବେ ସୁଦ୍ଧା ଜଣାପଡ଼ିନି। 2 କିମ୍ବା 3 ଦିନ ମଧ୍ୟରେ ଏନେଇ ଚିତ୍ର ସ୍ପଷ୍ଟ ହେବ। ଯଦି ଏତିକି ବେଳେ ବାତ୍ୟା ହୁଏ ତାହେଲେ ଭଲ ନୁହେଁ, ମୌସୁମୀ ପ୍ରଭାବିତ ହେବ, ଚାଷ କାର୍ଯ୍ୟ ପ୍ରତି ମଧ୍ୟ ବାଧାପ୍ରାପ୍ତ ସୃଷ୍ଟି ହୋଇପାରେ। ଚାଲନ୍ତୁ ଭଗବାନଙ୍କୁ ଡାକିବା, ଦୂରେଇ ଦିଅନ୍ତୁ ବାତ୍ୟା ବିପଦ। କେବଳ ଲଘୁଚାପ ଏବଂ ଘୂର୍ଣ୍ଣିବଳୟରେ ସରିଯାଉ ବର୍ଷା ଦିନ। Bureau report, Kalinga Today Live.